ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଅଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ନବମ ଏବଂ ଦଶମ ଶ୍ରେଣୀରେ ନୂଆ ସିଷ୍ଟମ୍ ଲାଗୁ ହେବାକୁ ଯାଉଛି ଏବଂ +2ରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ତେବେ କୁହାଯାଉଛି ବୋର୍ଡ଼ ଇତିହାସରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ତେବେ ଏହି ନୂଆ ସିଦ୍ଧାନ୍ତ, ନୂଆ ସିଷ୍ଟମ୍, କ'ଣ ସେହି ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କାହିଁକି ଆପଣଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ଅଟେ, ଆସନ୍ତୁ ଜାଣିବା ଏହି ଭିଡ଼ିଓର ଶେଷ ସମୟରେ। ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ସମୟରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ଏଜୁକେସନାଲ ଇନଫର୍ମେସନ୍ ଆସିବ, ସେସବୁର ଅପଡେଟ୍ସ ପାଇପାରିବେ, ସେସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଯଦି ଆପଣମାନେ ନବମ ଶ୍ରେଣୀର ଅଟନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ନବମ ଶ୍ରେଣୀ ପିଲାମାନଙ୍କର ଜଏନ୍ ହେବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତାହା ସହିତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। +2ରେ ସାଇନ୍ସ କିମ୍ବା ଆର୍ଟ୍ସର ଯଦି ଅଟନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନରେ ଗ୍ରୁପ୍ର ଲିଙ୍କ୍ ଦିଆଯାଇଅଛି। ମନେ ରଖନ୍ତୁ, +2ର ପିଲାମାନଙ୍କ ପାଇଁ ଆମେ ଫ୍ରିରେ ପଢ଼ାଇବା ସହିତ ହ୍ୱାଟ୍ସଆପ୍ରେ ସେମାନଙ୍କର ନୋଟ୍ସ ମଧ୍ୟ ଫ୍ରିରେ ପ୍ରଦାନ କରୁଛୁ, ବୋଥ୍ ସାଇନ୍ସ ପିଲାଙ୍କ ପାଇଁ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ। ବୁଝିଲା ପିଲାମାନେ? +2 ସାଇନ୍ସର ପ୍ରଥମ ବର୍ଷରେ ଯେଉଁ ପିଲାମାନେ ଅଟନ୍ତି, +2 ଆର୍ଟ୍ସର ଯେଉଁ ପିଲାମାନେ ପ୍ରଥମ ବର୍ଷରେ ଅଟନ୍ତି, ସେମାନଙ୍କର ଫ୍ରିରେ ପଢ଼ାଇବା ସହିତ ନୋଟ୍ସ ମଧ୍ୟ ପ୍ରଦାନ କରାଯାଉଛି। ଆପଣମାନେ ହ୍ୱାଟ୍ସଆପ୍ର ଲିଙ୍କ୍ ଡେସ୍କ୍ରିପ୍ସନରୁ ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ତ ଭିଡ଼ିଓ ଏଇଆ ଅଛି କି ପିଲାମାନେ, ଆପଣମାନଙ୍କର ଆସେସମେଣ୍ଟ ଏକ୍ଜାମିନେସନକୁ ନେଇକି ଆପଣମାନେ ଜାଣିଛନ୍ତି ଆପଣମାନଙ୍କର କେତୋଟି ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ବଟ୍ ସେ ଉପରେ ସମ୍ୟକ ଧାରଣା ଆପଣଙ୍କର ନାହିଁ। କେଉଁ ଏକ୍ଜାମ, କେଉଁ କାରଣ ଯୋଗୁଁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖା, ଚାଲନ୍ତୁ ଜାଣିବା। ଆସେସମେଣ୍ଟ ଏକ୍ଜାମରୁ ଦିଆଯିବ ଆପଣମାନଙ୍କୁ ମାର୍କ। ପିଲାମାନେ, ଯେଉଁ ଆସେସମେଣ୍ଟ ଏକ୍ଜାମିନେସନ୍ ଚାରୋଟି ସମେଟିଭ୍ ଆସେସମେଣ୍ଟ ହେବ, ଦୁଇଟି ଫର୍ମାଟିଭ୍ ଆସେସମେଣ୍ଟ ହେବ, ଏହିଥିରୁ ଦିଆଯିବ ମାର୍କ। କେତେ ପରସେଣ୍ଟ ମାର୍କ ଦିଆଯିବ, ଚାଲନ୍ତୁ ଜାଣିବା। ବହୁତ ଶୀଘ୍ର +2ରେ ଆସିବ, ନିଷ୍ପତ୍ତି ହେବ ସିବିଏସ୍ଇ ଢାଞ୍ଚାରେ ଏହି ଆସେସମେଣ୍ଟ ଏକ୍ଜାମିନେସନ୍। ତେବେ ପିଲାମାନେ, +2ରେ ସିବିଏସ୍ଇ ଢାଞ୍ଚାରେ ହେବାକୁ ଯାଉଛି ଆସେସମେଣ୍ଟ ଏକ୍ଜାମିନେସନ୍। ଯେମିତି ନବମ ଏବଂ ଦଶମରେ ଆପ୍ଲାଏ କରିଦିଆଯାଇଛି, ତାହାକୁ ଏକାଦଶ ଏବଂ ଦ୍ୱାଦଶରେ ମଧ୍ୟ ଆପ୍ଲାଏ କରାଯିବ ବହୁତ ଶୀଘ୍ର। ଏହା ଉପରେ ବହୁତ ଶୀଘ୍ର ନିଷ୍ପତ୍ତି ମଧ୍ୟ ଆସିବ। ଛାତ୍ରଛାତ୍ରୀ ଏହି ପରୀକ୍ଷାକୁ ଗୁରୁତ୍ୱ ଦିଅନ୍ତୁ। ପିଲାମାନେ, କାହିଁକି ଏହି ଏକ୍ଜାମିନେସନକୁ ଗୁରୁତ୍ୱ ଦେବାକୁ କୁହାଯାଉଛି ବୋର୍ଡ଼ ତରଫରୁ, ସରକାର ତରଫରୁ କାହିଁକି ଏଭଳି କୁହାଯାଉଛି କି ଏକ୍ଜାମିନେସନକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ? କିଛି ପିଲାମାନେ ପୂର୍ବ ବର୍ଷ ଦଶମ ଶ୍ରେଣୀରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ହେଇଥିଲା, ସେ ପ୍ରାକ୍ଟିସ୍ ଟେଷ୍ଟକୁ କେତେକ ପିଲା ଆଦୌ ଆଟେଣ୍ଡ ହିଁ କରିନଥିଲେ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଗଲା, ବୋର୍ଡ଼ ଏକ୍ଜାମିନେସନ୍ କ୍ୟାନସେଲ୍ ହେଲା, ପିଲାମାନେ ଏଣେ ତେଣେ ବୁଲିଲେ, କେମିତି ଆମେ ଆସେସମେଣ୍ଟ ଏକ୍ଜାମିନେସନ୍ ଦେବୁ, ଅର୍ଥାତ୍ ସେ ପ୍ରାକ୍ଟିସ୍ ଟେଷ୍ଟକୁ କେମିତି ଦେବୁ। ତ ସେମାନଙ୍କର ସେହି କାରଣ ଯୋଗୁଁ କମ୍ ମାର୍କ ମଧ୍ୟ ରହିଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଲେଖା ହେଇଛି। କୌଣସି କାରଣବଶତଃ ଯଦି ଆନୁଆଲ୍ ଏକ୍ଜାମିନେସନ୍ ନ ହୋଇପାରିଲା, ମାନେ ବୋର୍ଡ଼ ଏକ୍ଜାମିନେସନ୍ କିମ୍ବା ଆନୁଆଲ୍ ଏକ୍ଜାମିନେସନ୍ ନ ହୋଇପାରିଲା, ତାହେଲେ ଏହା ହେବ ଆପଣମାନଙ୍କର ଶେଷ ମୂଲ୍ୟାଙ୍କନ। ତା ମାନେ ଏଥିରୁ 100% ମାର୍କ ଆପଣଙ୍କର କାଉଣ୍ଟ କରାଯିବ। କେତେ ପରସେଣ୍ଟ? 100% ମାର୍କ କାଉଣ୍ଟ କରାଯିବ ଯଦି ଏକ୍ଜାମିନେସନ୍ ନ ହୁଏ। ବଟ୍ ଯଦି ଆପଣମାନଙ୍କର ଏକ୍ଜାମିନେସନ୍ ନହେଲା, ଏହା ଆପଣଙ୍କ ପାଇଁ ଗୋଟେ one type of practice test ହେଇଯିବ। ଯେଉଁମାନେ କି କହିପାରିବେ, ଯାହା ମାସ ଶେଷରେ ଆପଣମାନେ ପଢ଼ିଲେ, 2-3 ମାସ ଭିତରେ ଯାହା ପଢ଼ିଲେ, ତାକୁ ଆପଣମାନେ କୌଣସି ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବେ। ତେବେ ପିଲାମାନେ, ଯଦି କୌଣସି ପ୍ରାକୃତିକ ପରିବେଶ ଯୋଗୁଁ ଯଦି ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍, ଯେମିତିକି ଆମେ କରୋନାରେ ଲାଷ୍ଟ ଇୟର୍ ଏକ୍ଜାମିନେସନ୍ ଦେଇନାହିଁ, ତ ସେଇଭଳି ଯଦି କରୋନାର କାୟା ବିସ୍ତାର ଆଗକୁ ମଧ୍ୟ ସେଇଭଳି ରହେ, ଯଦି ଆନୁଆଲ୍ ଏକ୍ଜାମିନେସନ୍ ନ ହୋଇପାରିଲା କିମ୍ବା କୌଣସି ପ୍ରାକୃତିକ ଦୈବୀପାକ ଯୋଗୁଁ ଏକ୍ଜାମିନେସନ୍ ନହେଲା, ତାହେଲେ ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ ଯୋଗୁଁ ଆପଣଙ୍କର ମାର୍କିଂ ପ୍ରୋସେସ୍ ପାଇଁ ଏହାକୁ ଶେଷ ମୂଲ୍ୟାଙ୍କନ ଭାବରେ ଗ୍ରହଣ କରାଯିବ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଚାରୋଟି ଫର୍ମାଟିଭ୍ ଏକ୍ଜାମିନେସନ୍ ଆପଣମାନେ ଦେଉଛନ୍ତି, ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଏବଂ ଦୁଇଟି ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍। ଏହାକୁ ନେଇକି ଆପଣଙ୍କ ପାଖରେ ସମସ୍ତ ଟାଇମ୍ ଟେବୁଲ୍ ଅଛି, କେଉଁ କେଉଁ ଟାଇମ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ସେ ସମସ୍ତ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆପଣମାନଙ୍କ ପାଖରେ ଅଛି। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ପ୍ରକୃତରେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, କାହିଁକି ହେଲ୍ପଫୁଲ୍ ହେଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଆସେସମେଣ୍ଟ ଏକ୍ଜାମିନେସନ୍କୁ ଗୁରୁତ୍ୱର ସହିତ ନେବାକୁ ଚାହୁଁଛନ୍ତି ନା ନାହିଁ, ଏହାକୁ ଆପଣମାନଙ୍କର ଗୋଟେ କ୍ଲାସ୍ର ଟେଷ୍ଟ ହିସାବରେ ଆପଣମାନେ ଗ୍ରହଣ କରୁଛନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପିଲାମାନେ, ଆପଣଙ୍କ ସିଲାବସ୍ କ'ଣ କ'ଣ କମିଛି, କ'ଣ କ'ଣ ଅଛି ଏବେ ପାଇଁ, ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଆଇଡ଼ିଆ ନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଉପରେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିକି ଆସିବି ହେରି, ଯାହାଫଳରେ ଆପଣମାନଙ୍କର କ୍ଲିୟର ହେଇଯିବ ଫଣ୍ଡାମେଣ୍ଟାଲ କି କେଉଁ କେଉଁ ବିଷୟକୁ ଆମକୁ ପଢ଼ିକି ବୋର୍ଡ଼ ଏକ୍ଜାମ୍ ଦେବାର ଅଛି, କେଉଁ କେଉଁ ବିଷୟକୁ ପଢ଼ିକି ଆମକୁ ଆନୁଆଲ୍ ଏକ୍ଜାମିନେସନ୍ ଦେବାର ଅଛି। ରହିଲି, ଆଜିର ଏହି ଭିଡ଼ିଓ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you ପିଲାମାନେ।